ନମସ୍କାର, ଆପଣଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଜଣାଉଛି SBPK study ସେଣ୍ଟରକୁ। ଏହି ଭିଡ଼ିଓରେ ଆମେ OSOU ବା ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଓଡ଼ିଆ ସ୍ନାତକ ପାଠ୍ୟକ୍ରମ BA OD 6 ତୃତୀୟ ସେମିଷ୍ଟାର ଯେଉଁ ଅନଲାଇନ୍ ମୋଡ଼ରେ ଆସାଇନମେଣ୍ଟ ଏକ୍ଜାମ୍ ହୋଇଥିଲା, ତାହାର ଆନ୍ସର୍ କି ଗୁଡ଼ିକ ଏହି ଭିଡ଼ିଓରେ ଆଲୋଚନା କରିବା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ବିଷୟବସ୍ତୁକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଇଏ ହେ ହୋ ଜନ୍ମଦାତା କିଏ? ଏହାର ଠିକ୍ ଉତ୍ତର ହେବ ନଏଲ। କିଏ କହିଛନ୍ତି "Language is articulate limited sound organized for the purpose of experience"? ଏହାର ଠିକ୍ ଉତ୍ତରଟି ହେବ କ୍ରୁଡେ। ଓଡ଼ିଆ ଭାଷା କେବେ ଶାସ୍ତ୍ରୀୟ ମାନ୍ୟତା ପାଇଲା? ଏହାର ଠିକ୍ ଉତ୍ତରଟି ହେବ 2014 ମସିହାରେ। ଉତ୍କଳ କମଳା ବିଳାସ ଦୀର୍ଘିତା ମରାଳ ମାଲିନୀ ନୀଲାମ୍ବୁ ଚିଲିକା, ଏହା କେଉଁ କାବ୍ୟର ଅଂଶ ବିଶେଷ? ଏହାର ଠିକ୍ ଉତ୍ତର ହେବ ଚିଲିକା। ରୁଷୋ କେଉଁ ସିଦ୍ଧାନ୍ତର ପ୍ରବର୍ତ୍ତକ? ଏହାର ଠିକ୍ ଉତ୍ତର ହେବ ସଂକେତ। ଅଶୋକଙ୍କ ଶିଳାଲେଖ କେତେ ଭାଗରେ ବିଭକ୍ତ? ଏହାର ଠିକ୍ ଉତ୍ତରଟି ହେବ ଦୁଇ ଭାଗରେ। ଗଠନ ଦୃଷ୍ଟିରୁ ବାକ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏହାର ଠିକ୍ ଉତ୍ତର ହେବ ତିନି ଭାଗରେ। ଓଡ଼ିଶାରେ ଉପଭାଷା ଗୁଡ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏହାର ଠିକ୍ ଉତ୍ତର ହେବ ତିନି ଭାଗରେ। ଦ୍ୱିଭାଷିକ ଶିଳାଲେଖ କାହା ଦ୍ୱାରା ଖୋଦିତ? ଏହାର ଠିକ୍ ଉତ୍ତରଟି ହେବ ନରସିଂହ ଦେବ। ଦ୍ୱିତୀୟ ବ୍ରହ୍ମ ହସ୍ତଦେବଙ୍କ ଦ୍ୱାରା ଉରୁଜାମ ଶିଳାଲେଖ କେଉଁ ଖ୍ରୀଷ୍ଟାବ୍ଦରେ ଖୋଦିତ? ଏହାର ଠିକ୍ ଉତ୍ତରଟି ହେବ 1051 ମସିହାରେ। ମୂଳ ଇଣ୍ଡୋ ୟୁରୋପୀୟ ଭାଷାରେ ସ୍ୱରଧ୍ୱନି କେତେ ପ୍ରକାର? ଏହାର ଠିକ୍ ଉତ୍ତର ହେବ ଦୁଇ ପ୍ରକାର। ଦ୍ରାବିଡ଼ ଭାଷାରେ ପାଲ୍ଲି ଅର୍ଥ କ'ଣ? ଏହାର ଠିକ୍ ଉତ୍ତର ହେବ ଗ୍ରାମ। ମହାରାଷ୍ଟ୍ରୀ ପ୍ରୟାଙ୍ଗ ଭାଷା ପ୍ରକୃତଂ ପ୍ରାକୃ ଆଠଃ ବିଦୁଃ କେଉଁ ଗ୍ରନ୍ଥରୁ ଆସିଛି? ଏହାର ଠିକ୍ ଉତ୍ତର ହେବ କାବ୍ୟାଦର୍ଶ। ମୁସଲମାନମାନଙ୍କର ବ୍ୟବହାରିକ ଶବ୍ଦାବଳୀକୁ କ'ଣ କୁହାଯାଏ? ଏହାର ଠିକ୍ ଉତ୍ତର ହେବ ଜାବନିକ। ଗଙ୍ଗରାଜ ନରସିଂହ ଦେବଙ୍କ ଦ୍ୱାରା କେଉଁ ଶିଳାଲେଖ ଖୋଦିତ? ଏହାର ଠିକ୍ ଉତ୍ତରଟି ହେବ ଦ୍ୱିଭାଷିକ। ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାକୁ କ'ଣ କୁହାଯାଏ? ଏହାର ଠିକ୍ ଉତ୍ତର ହେବ ପଦ। ବିକାଶ ଦୃଷ୍ଟିରୁ ବିଚାର କଲେ ଭାରତର ଆର୍ଯ୍ୟ ଭାଷାର କେତୋଟି ସ୍ତର ରହିଛି? ଏହାର ଠିକ୍ ଉତ୍ତରଟି ହେବ ତିନିଟି। ବିଭକ୍ତି କେତେ ପ୍ରକାର? ଏହାର ଠିକ୍ ଉତ୍ତର ହେବ ସାତ ପ୍ରକାର। ଆଦିବାସୀ ଭାଷାକୁ କ'ଣ କୁହାଯାଏ? ଏହାର ଠିକ୍ ଉତ୍ତର ହେବ ଦେଶଜ। କପିଲାମୁନି ଭାଷା ସମ୍ପର୍କରେ କେତୋଟି କଥା କହିଛନ୍ତି? ଏହାର ଠିକ୍ ଉତ୍ତର ହେବ ଚାରିଟି। ଉରୁଜାମ ଶିଳାଲେଖ କେଉଁ ଜିଲ୍ଲାରୁ ଆବିଷ୍କୃତ? ଏହାର ଠିକ୍ ଉତ୍ତର ହେବ ଚିକାକୋଇ। ସମ୍ବନ୍ଧିତ ସିଦ୍ଧାନ୍ତର ପ୍ରବର୍ତ୍ତକ କିଏ? ଏହାର ଠିକ୍ ଉତ୍ତରଟି ହେବ ହେନେରୀ ସୁଇଟ୍। ଭାଷା ପରିବାରର ବର୍ଗୀକରଣ ସକାଶେ ଭାଷା ବିଜ୍ଞାନୀମାନେ ସାଧାରଣତଃ କେତୋଟି ପଦ୍ଧତି ଅନୁସରଣ କରିଥାନ୍ତି? ଏହାର ଠିକ୍ ଉତ୍ତର ହେବ ଦୁଇଟି। ଅଶ୍ୱଘୋଷଙ୍କ ନାଟକରେ କେତେ ପ୍ରକାର ପ୍ରାକୃତିକ ଭାଷାର ପ୍ରୟୋଗ ରହିଛି? ଏହାର ଠିକ୍ ଉତ୍ତର ହେବ ତିନି। ପ୍ରତିବିମ୍ବ ସିଦ୍ଧାନ୍ତର ସଂସ୍ଥାପକ କିଏ? ଏହାର ଠିକ୍ ଉତ୍ତର ହେବ ଭର୍ତ୍ତୃହରି। ଇଂରେଜମାନେ କେବେ ଓଡ଼ିଶା ଅଧିକାର କରିଥିଲେ? ଏହାର ଠିକ୍ ଉତ୍ତର ହେବ 1803 ମସିହାରେ। ଦ୍ୱିଭାଷିକ ଶିଳାଲେଖରେ ଦୁଇଟି ଭାଷା ବ୍ୟବହୃତ, ଗୋଟିଏ ଭାଷା ଓଡ଼ିଆ ଓ ଅନ୍ୟଟି କ'ଣ? ଏହାର ଠିକ୍ ଉତ୍ତର ହେବ ତାମିଲ। ମହାଭାଷ୍ୟ କାହାର ରଚନା? ଏହାର ଠିକ୍ ଉତ୍ତର ହେବ ପତଞ୍ଜଳି। ବିବର୍ତ୍ତନବାଦର ପ୍ରବକ୍ତା କିଏ? ଏହାର ଠିକ୍ ଉତ୍ତର ହେବ ଡାରୱିନ୍। ଓଡ଼ିଆ କେତେ ବର୍ଷ ଧରି ମୁସଲମାନମାନେ ଶାସନାଧୀନ ଥିଲା? ଏହାର ଠିକ୍ ଉତ୍ତର ହେବ 183। ଉପଭାଷାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏହାର ଠିକ୍ ଉତ୍ତର ହେବ ଦୁଇ ଭାଗରେ। ପ୍ରେମ ସିଦ୍ଧାନ୍ତର ପ୍ରବର୍ତ୍ତକ କିଏ? ଏହାର ଠିକ୍ ଉତ୍ତର ହେବ ଡଟସନ୍। ବୌଦ୍ଧଗାନ ଓ ଦୋହାଗାନ କେଉଁ ଭାଷାରେ ରଚିତ? ଏହାର ଠିକ୍ ଉତ୍ତର ହେବ ଅପଭ୍ରଂଶ ଭାଷାରେ। କୃତ୍ରିମ ଭାଷା କେତେ ଭାଗରେ ବିଭକ୍ତ କରାଯାଇଛି? ଏହାର ଠିକ୍ ଉତ୍ତରଟି ହେବ ଦୁଇ ଭାଗରେ। ଗୋଟିଏ ପୂର୍ଣ୍ଣ ବାକ୍ୟରେ କ୍ରିୟା ସହିତ ପଦମାନଙ୍କର ଥିବା ସମ୍ପର୍କକୁ କ'ଣ କୁହାଯାଏ? ଏହାର ଠିକ୍ ଉତ୍ତର ହେବ କାରକ। ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ ମନର ଭାବକୁ ପ୍ରକାଶ କରିବାରେ ସମର୍ଥ ହେଲେ ତାକୁ କ'ଣ କୁହାଯାଏ? ଏହାର ଠିକ୍ ଉତ୍ତରଟି ହେବ ଶବ୍ଦ। ଯେଉଁ ପ୍ରତ୍ୟୟ ବା ପଦ ବାକ୍ୟରେ ବ୍ୟବହୃତ ହୋଇ ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ପରିମାଣକୁ ସୂଚାଏ, ତାକୁ କ'ଣ କୁହାଯାଏ? ଏହାର ଠିକ୍ ଉତ୍ତରଟି ହେବ ବଚନ। ଡକ୍ଟର ହନଲେନ୍ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷାକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ଏହାର ଠିକ୍ ଉତ୍ତର ହେବ ଚାରି ଭାଗରେ। କିଏ କହିଛନ୍ତି "The world man is from man to things"? ଏହାର ଠିକ୍ ଉତ୍ତରଟି ହେବ ତାରପୋରୱାଲ। ଐତିହାସିକ ଭାଷାତତ୍ତ୍ୱ ପରିପ୍ରେକ୍ଷୀରେ ଶବ୍ଦର ଆକୃତି ବା ଗଠନ ରୀତିକୁ ଅବଲମ୍ବନ କରି ଭାଷାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏହାର ଠିକ୍ ଉତ୍ତରଟି ହେବ ତିନି ଭାଗରେ। ଅଶୋକଙ୍କ ଅଭିଲେଖ କେତେ ଭାଗରେ ବିଭକ୍ତ? ଏହାର ଠିକ୍ ଉତ୍ତର ହେବ ତିନି ଭାଗରେ। ଏକ ବା ଏକାଧିକ ପଦ ପରିବର୍ତ୍ତେ ଯେଉଁ ପଦର ବ୍ୟବହାର ହୋଇଥାଏ, ତାହାକୁ କ'ଣ କୁହାଯାଏ? ଏହାର ଠିକ୍ ଉତ୍ତର ହେବ ସର୍ବନାମ। ଓଡ଼ିଆ ଭାଷାରେ କେତୋଟି ବର୍ଣ୍ଣ ରହିଛି? ଏହାର ଠିକ୍ ଉତ୍ତରଟି ହେବ 49ଟି। ଅପମୋଦନ ସିଦ୍ଧାନ୍ତକୁ କ'ଣ କୁହାଯାଏ? ଏହାର ଠିକ୍ ଉତ୍ତରଟି ହେବ ଇଏ ହେ ହୋ। ପ୍ରାକୃତ ଭାଷାକୁ କେତେ ଭାଗରେ ବିଭକ୍ତ କରାଯାଇପାରେ? ଏହାର ଠିକ୍ ଉତ୍ତର ହେବ ତିନି ଭାଗରେ। କାରକ କେତେ ଭାଗରେ ବିଭକ୍ତ? ଏହାର ଠିକ୍ ଉତ୍ତର ହେବ ଛଅ ଭାଗରେ। Comparative Grammar of Modern Indo Aryan Language କାହାର? ଏହାର ଠିକ୍ ଉତ୍ତର ହେବ ଜନ୍ ବିମସ୍। କାବ୍ୟାଦର୍ଶ କାହାର ରଚନା? ଏହାର ଠିକ୍ ଉତ୍ତରଟି ହେବ ଦଣ୍ଡୀ। କେଉଁ ବେଦରେ ଅହଂ ରାଷ୍ଟ୍ରୀ ସଙ୍ଗମନି ବସ୍ୱ ନାମ କୁହାଯାଇଛି? ଏହାର ଠିକ୍ ଉତ୍ତର ହେବ ଋଗ୍ବେଦରେ।
ଏକ ପ୍ରାନ୍ତ ବା ଉପପ୍ରାନ୍ତର କଥିତ ତଥା ସାହିତ୍ୟିକ ରଚନାର ଭାଷାକୁ ବିଭାଷା କୁହାଯାଏ, ମନ୍ତବ୍ୟଟି କାହାର? ଏହାର ଠିକ୍ ଉତ୍ତର ହେବ ଶ୍ୟାମସୁନ୍ଦର ଦାସ।